ଯାଜପୁର ବିଜେଡି 25 ବର୍ଷ ପୂର୍ତ୍ତି ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ, 1 ଲକ୍ଷ ଗୋଟିଏ ବୃକ୍ଷ। ଯାଜପୁରର ହକି ଷ୍ଟାଡିୟମରେ ଯୋଗଦାନ ଦେଲେ ଯାଜପୁରର ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସ ଏବଂ ରାଜ୍ୟ ସାଂଗଠନିକ ସମ୍ପାଦକ ଓ ତାଙ୍କ ପ୍ରତିନିଧି ତଥା ଅଶୋକ ଦାସ ଫାଉଣ୍ଡେସନର ସଚିବ ଶ୍ରୀଯୁକ୍ତ ଭବପ୍ରସାଦ ଦାସ।
ଯୁବ ପ୍ରେସିଡେଣ୍ଟ ଯାଜପୁର, ସମସ୍ତ ବୟୋଜ୍ୟେଷ୍ଠ ବୃନ୍ଦ, ମା ମାନେ, ସମସ୍ତ ମ୍ୟୁନିସିପାଲିଟିର ଅଗ୍ରଣୀ ଯେଉଁମାନେ ଆସିଛନ୍ତି ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ଏ କାର୍ଯ୍ୟକ୍ରମର ରୂପରେଖ ଯେତେବେଳେ ବି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ ରକ୍ତବିନ୍ଦୁ ରକ୍ତଦାନ ହଉ କି ବୃକ୍ଷରୋପଣ ହଉ, ଯାଜପୁର ସବୁ ଓଡ଼ିଶାରେ ଗୋଟେ ନିଦର୍ଶନ ପାଲଟିକି ରହିଛି। ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ହେଇଛି। ପୁଣି ଆଉଥରେ ଏକ୍ଜାମ୍ପଲ୍ ହେବାକୁ ଯାଉଛି। ସମସ୍ତ ମ୍ୟୁନିସିପାଲିଟି ପାଇଁ ଯାଜପୁର ମ୍ୟୁନିସିପାଲିଟି ଗୋଟେ ଏକ୍ଜାମ୍ପଲ୍ ହେବାକୁ ଯିବ। ମୁଁ ଧନ୍ୟବାଦ ଦେବି ଆମର ଯୁବ ଛାତ୍ରର ସମସ୍ତ କର୍ମକର୍ତ୍ତା ବୃନ୍ଦ, ଯେ ଆମର ଟାଉନ୍ ପ୍ରେସିଡେଣ୍ଟ, ଯୁବ ଛାତ୍ର ଆମର ଟିଟୁ ଏବଂ ସମସ୍ତ ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ବୃନ୍ଦ, ବହୁତ ଧନ୍ୟବାଦ। ଯାହା କହିଲେ ନନା, ମୁଁ ସବୁବେଳେ କହେ, ବିକାଶ ଆସୁ, ପରମ୍ପରା ସହିତ ସୌନ୍ଦର୍ଯ୍ୟ ବି ବଞ୍ଚି ରହୁ। କି କେତେବେଳେ ଟିକେ ଉପରେ ଆପଣ ସରୁ ମହାଦେବଙ୍କର ଯେଉଁ ମୂର୍ତ୍ତି ଚାଲିଛି, ସେଟା ସରୁ ଆପଣ ଦେଖିବେ କି ଆପଣଙ୍କର ଏଠି ଆମର ଟାୱାର ହେଉଛି କି। ଏବେ ବି ଯଦି ଯାଇକି ଦେଖିପାରିବେ ଆପଣ, ଏଇ 6 ତାଲା ଉପରେ ଦେଖିବେ ଯାଜପୁର, ଯଦି ଆପଣ ଦେଖିବେ, ଏଠି 50,000 ଲୋକ ରହୁଛନ୍ତି। ହାର୍ଡଲି ଗୋଟେ ଦୁଇଟା ଜାଗାରେ କୋଠା ଦେଖାଯିବ, ନହେଲେ ବାକି ଜାଗାରେ ଗଛ ଦେଖାଯିବ। ଇଏ ହେଉଛି ମୋ ଯାଜପୁରର ସୌନ୍ଦର୍ଯ୍ୟ। ନନା ଠିକ କହିଲେ। ମୁଁ ସବୁବେଳେ ନନା କହେ ହେବନି ସେ ଭଲ ପାଇବା ଯଦି ଦେଖାଯାଏ।
ଯାଜପୁରରୁ ଦିବ୍ୟକାନ୍ତ କରଙ୍କ ରିପୋର୍ଟ, ଏମ୍ବିଟିଭି।